ଜାତୀୟ ଖାଦ୍ୟ ପୁଷ୍ଟି ସପ୍ତାହ ପାଳିତ। ପ୍ରତିବର୍ଷ ସେପ୍ଟେମ୍ବର 1ରୁ 7 ତାରିଖ ପର୍ଯ୍ୟନ୍ତ ଜାତୀୟ ଖାଦ୍ୟ ପୁଷ୍ଟି ସପ୍ତାହ ପାଳିତ ହୋଇଥାଏ। ଏହି ପରିପ୍ରେକ୍ଷୀରେ ଆଜି ମଙ୍ଗଳବାର ଭଟଲି ସମନ୍ୱିତ ଶିଶୁ ବିକାଶ କାର୍ଯ୍ୟାଳୟ ଦ୍ୱାରା ପରିଚାଳିତ ସୁକୁଡ଼ା ସେକ୍ଟର ଅଙ୍ଗନବାଡ଼ି କେନ୍ଦ୍ର ପରିସର ମଧ୍ୟରେ ସୁକୁଡ଼ା ସେକ୍ଟରସ୍ତରୀୟ ଜାତୀୟ ଖାଦ୍ୟ ପୁଷ୍ଟି ସପ୍ତାହ ପାଳିତ ହୋଇଯାଇଛି। ସେକ୍ଟର କ୍ଷେତ୍ର ମହିଳା ପରିଦର୍ଶିକା ରାଜକୁମାରୀ ମେହେରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପରିଦର୍ଶିକା ରାଜକୁମାରୀ ମେହେର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଦେଶ୍ୟ ଜ୍ଞାପନ କରିବା ସହ ଖାଦ୍ୟ ପୁଷ୍ଟି ସମ୍ପର୍କରେ ସଚେତନ କରାଇଥିଲେ। ସେ ଆହୁରି କହିଥିଲେ ଯେ ଗର୍ଭବତୀ ମହିଳା ଓ ଶିଶୁକୁ ପୁଷ୍ଟିକର ଖାଦ୍ୟ ଖାଇବାକୁ ଦେବା ଦ୍ୱାରା ମା ଓ ଶିଶୁ ଉଭୟ ସୁସ୍ଥ ରହିବା ସହିତ ଶିଶୁର ବୌଦ୍ଧିକ ବିକାଶ ଘଟିଥାଏ ବୋଲି ମତ ପ୍ରକାଶ କରିଥିଲେ। ପ୍ରଥମେ ଉପସ୍ଥିତ ସମସ୍ତ ସଦସ୍ୟ ଏକ ଶୋଭାଯାତ୍ରାରେ ବାହାରି ପ୍ଲାକାର୍ଡ ଧରି ବିଭିନ୍ନ ପ୍ରକାରର ସ୍ଲୋଗାନ ଦେଇ ଗ୍ରାମ ପରିକ୍ରମା କରିଥିଲେ ଏବଂ ପୁଷ୍ଟିକର ଖାଦ୍ୟର ଗୁରୁତ୍ୱ ବିଷୟରେ ସଚେତନ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ଛତୁଆରେ ତିଆରି ବିଭିନ୍ନ ପ୍ରକାରର ମିଠା ତିଆରି କରିଥିଲେ ଏବଂ ସବୁଜ ପନିପରିବା ସହ ଅଣ୍ଡା, ଗୋରସ ଇତ୍ୟାଦି ଅଙ୍ଗନବାଡ଼ି କର୍ମୀ ପ୍ରଦର୍ଶିତ କରିଥିଲେ। ସେକ୍ଟରର ଗର୍ଭବତୀ ମହିଳା ତଥା ପ୍ରସୂତି ମାଙ୍କ ସହ ସମସ୍ତ ଅଙ୍ଗନବାଡ଼ି କର୍ମୀ ଉପସ୍ଥିତ ଥିଲେ। ବରଗଡ଼ ଭଟଲିରୁ ରାଜେଶ କୁମାର ମିଶ୍ରଙ୍କ ରିପୋର୍ଟ, SBN news.
Protein ଜାତୀୟଟା ଶରୀର ହାଡ଼ ଶକ୍ତ କରବା, ଗଠନ କରବା। ତାପରେ ଆମର ଛତୁଆରେ ପ୍ରସ୍ତୁତ ଜିନିଷ୍ ମାନେ ଅଛି, ଆମର ସେ ମଣ୍ଡା ଅଛି, ତାପରେ କ୍ଷୀରି ଅଛି, ମାଣ୍ଡିଆ ଯାଉ ଅଛି। ଏସବୁ ଛତୁଆରେ ଫେର୍ ଆମର ଯେନ୍ ମିଶିଛି, ଆମର ଶ୍ୱେତସାର ଜାତୀୟ ଗହମ ମିଶିଛେ, ଶ୍ୱେତସାର ଜାତୀୟ ଚଣା ମିଶିଛି, ଆମର ପ୍ରୋଟିନ୍ ଜାତୀୟ ଆଉ ଚିନି ମିଶିଛେ ବି ଶ୍ୱେତସାର ଜାତୀୟ। ଆମର ସେ ବାଦାମ ମିଶୁଛେ ଆମର ସ୍ନେହସାର ଜାତୀୟ, ଆମର ଚର୍ମ ସବୁ ଚର୍ମ ଲାଗି ସେଟା ଦରକାର, ଆଉ ଶକ୍ତି ଦେବା ପାଇଁ ସ୍ନେହସାରଟା। ତାପରେ ଆମର୍ ଇଆଡ଼େ ଗୁଡ଼ ଅଛେ, ତାପରେ ଆମର୍ ସିଆଡ଼େ ବାଦାମ, ରାଶି ସବୁ ଅଛେ। ଏଇ ସବୁ ସ୍ନେହସାର ଜାତୀୟ ଖାଦ୍ୟ ମାନେ ଅଛି। ଆୟୋଡ଼ିନ୍ ଲୁଣ ଅଛେ ମା ମାନଙ୍କ ଲାଗି, ଛୁଆମାନଙ୍କ ଲାଗି, ଆମର ପୁଷ୍ଟିକର ଖାଦ୍ୟ ଲାଗି ସବୁ ଦରକାର ସେ ଆୟୋଡ଼ିନ୍ ଲୁଣ ବୃଦ୍ଧି ବିକାଶ ଲାଗି। ତାପରେ ଆଉ ଇନୁ ଆମର ଅଛେ ଚୁଡ଼ା। ଇ ସବୁ ଶସ୍ୟ ଜାତୀୟ ଖାଦ୍ୟ ସବୁ ଆମର ଶରୀର ବୃଦ୍ଧିକାରୀ ଅଛେ। ତାପରେ ଆମର ଇନୁ ଭୃସଙ୍ଗ ପତ୍ର ଅଛେ, ଗୁଡ଼, କଦଳୀ, ଆମର ସେ ପିଜୁଳି, ସବୁ ଆମର ଆଇରନ୍ ଯୁକ୍ତ ଖାଦ୍ୟ। କଞ୍ଚା ପନିପରିବା ଯାହା ଅଛି ଆମର ସବୁଜ ଜାତୀୟଟା ସବୁ ଆମର ଭିଟାମିନ୍ରୁ।